ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଭାବେ ପୂର୍ବତନ କାଉନସିଲର ସ୍ୱରୂପ ଦାସଙ୍କ ନାମ ଘୋଷଣା ପରେ କର୍ମୀ ମହଲରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ପ୍ରାର୍ଥୀ ଦୌଡ଼ରେ ଥିବା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସମେତ ତାଙ୍କ ସହଧର୍ମିଣୀ ସମାଜସେବୀ ସୁବାସିନୀ ଜେନା ପ୍ରମୁଖଙ୍କୁ ବାଦ୍ ଦେଇ ଦଳୀୟ ରାଜ୍ୟ ମୁଖ୍ୟଙ୍କର ଏହି ନିଷ୍ପତ୍ତି ବାସ୍ତବରେ ବିରୋଧୀ ବିଜେପି ପ୍ରତିଦ୍ୱନ୍ଦ୍ୱୀଙ୍କୁ ଜିତାଇବା ଉଦ୍ଦେଶ୍ୟରେ ହୋଇଛି ବୋଲି ଏହା ଚର୍ଚ୍ଚା ଜୋର ଧରିଛି। ଏହି ପ୍ରାର୍ଥୀ ଚୟନରେ ଫିକ୍ସିଂ ହୋଇଛି ବୋଲି କେତେକ କର୍ମୀ ଆରୋପ ଉଠାଉଥିବା ବେଳେ ବିଜେପି କେନ୍ଦ୍ରୀୟ ନେତାଙ୍କ ପ୍ରସ୍ତାବ କ୍ରମେ ବିଜେଡି ଏଭଳି ନିଷ୍ପତ୍ତି ନେଇଛି ବୋଲି ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ବିଜେପି ବିଜେଡିର ଭିତିରି ସମ୍ପର୍କର ଏହା ଏକ ନମୁନା ବୋଲି କୁହାଯାଉଛି। ଯେହେତୁ ଏହି ସଦର ଆସନ ବିଜେପି ଦଖଲରେ ଥିଲା, ଅତଏବ ଏହାକୁ ଫେରାଇ ଦେବା ପାଇଁ ବିଜେଡି ମୁଖ୍ୟ ଓ ଦ୍ୱିତୀୟ କ୍ଷମତା କେନ୍ଦ୍ରଙ୍କଠାରେ କେନ୍ଦ୍ରୀୟ ବିଜେପି କର୍ମକର୍ତ୍ତାମାନେ ପ୍ରସ୍ତାବ ଦେଇଥାଇପାରନ୍ତି ବୋଲି ଏବେ ଆଲୋଚନା ହେଉଛି। ବିଜେପି କେନ୍ଦ୍ରୀୟ ନେତାଙ୍କ ପ୍ରସ୍ତାବକୁ ଗ୍ରହଣ ପୂର୍ବକ ବିଜେଡି ରାଜ୍ୟ କର୍ମକର୍ତ୍ତାମାନେ ଶେଷରେ ଦୁର୍ବଳ ପ୍ରାର୍ଥୀ ଭାବେ ଚୟନ କରିଥିବା କୁହାଯାଉଛି। 2012 ପୌର ନିର୍ବାଚନରେ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥୋଇ କାଉନସିଲର ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଶ୍ରୀ ଦାସ। 5 ନମ୍ବର ୱାର୍ଡର କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ ଟାଣୁଆ ସଂଗଠକ ଭାଗବତ ସାହୁଙ୍କୁ ହରାଇବା ପାଇଁ ଶେଷରେ ପୂର୍ବତନ ବିଧାୟକ ଅରୁଣ ଦେଙ୍କଠାରେ ଶ୍ରୀ ଦାସଙ୍କୁ ଶରଣ ପଶିବାକୁ ପଡ଼ିଥିଲା। ଅରୁଣ ଦେଙ୍କ ରଣକୌଶଳ ଯୋଗୁଁ ଶେଷରେ ଅତି କଷ୍ଟରେ ମାତ୍ର 200-400 ଭୋଟ ବ୍ୟବଧାନରେ ଶ୍ରୀ ଦାସ ବିଜୟୀ ହୋଇଥିଲେ। ଲକଡାଉନ ପୂର୍ବରୁ ରାଜନୀତିରୁ ଦୂରେଇ ରହିଥିବା ଶ୍ରୀ ଦାସ କରୋନାରେ ପୀଡ଼ିତ ହୋଇ ଦୀର୍ଘ ଦେଢ଼ ମାସ ଧରି ହୋମ୍ ଆଇସୋଲେସନ ରହି ଆସୁଥିଲେ। ଏହି ଉପନିର୍ବାଚନ ବୈତରଣୀକୁ ଶ୍ରୀ ଦାସ କିଭଳି ପାରି ହେବେ, ତାହା କେବଳ ସମୟ କହିବ ବୋଲି ବୁଦ୍ଧିଜୀବୀଙ୍କ ମହଲରୁ ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଶ୍ରୀ ଦାସଙ୍କ ପ୍ରାର୍ଥିତ୍ୱକୁ ନେଇ ବିଜେଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବା ସହ ଦଳ ଛାଡ଼ିବା ନେଇ କେତେକ ଚେତାବନୀ ଦେଇଛନ୍ତି।